ପ୍ରିୟ ଶ୍ରୋତା ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ଆଜି ମୁଁ ସ୍ୱାଗତ କରେ ଏହି ଆତ୍ମିକ ଅନ୍ନ କାର୍ଯ୍ୟକ୍ରମକୁ। ବିଶେଷ ଭାବରେ ଆଜି ଆମମାନେ ଆମମାନଙ୍କର ବିଶ୍ୱାସର ଏକ ଭିତ୍ତିଭୂମି, କେନ୍ଦ୍ରବିନ୍ଦୁ ତ୍ରୈକେଶ୍ୱରଙ୍କର ପର୍ବ ପାଳନ କରୁଛୁ। ଏହା ତ୍ରୈକେଶ୍ୱର ଅନେକ ସମୟରେ ଆମେ କହୁ, ଏହା ବୁଝିବା ବହୁତ କଷ୍ଟ। ଏଣୁ ଆମେ କହିଦେଉ ଏହା ଏକ ରହସ୍ୟ। ବାସ୍ତବରେ ଏହା ରହସ୍ୟ, କିନ୍ତୁ ଆମେମାନେ ଯେଉଁମାନେ ବିଶ୍ୱାସ କରୁଅଛୁ, ପ୍ରଭୁ ଆମମାନଙ୍କୁ ପ୍ରକାଶ କରିଛନ୍ତି ସେ ବାସ୍ତବରେ ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ଏକ ଈଶ୍ୱର। ଏକ ଈଶ୍ୱର ହେଲେ ମଧ୍ୟ ତାଙ୍କଠାରେ ଅଛି ତିନି ଜଣ ବ୍ୟକ୍ତି। ଏଇ ତିନି ଜଣ ବ୍ୟକ୍ତି ସ୍ୱତନ୍ତ୍ର, ଅଲଗା। ପିତା ପୁତ୍ର ନୁହନ୍ତି, ପୁତ୍ର ପିତା ନୁହନ୍ତି ବା ପିତା ଆତ୍ମା ନୁହନ୍ତି। ସେମାନେ ଏକ କିନ୍ତୁ ସ୍ୱତନ୍ତ୍ର। ତେବେ କିପରି ଭାବେ ଆମେ ଜାଣିପାରିବା ଏଇ ମହାନ ରହସ୍ୟ? ବାଇବେଲ ଆମକୁ କ'ଣ ଶିକ୍ଷା ଦିଏ? କେଉଁଠି ଆମେ ଏହି ତ୍ରୈକେଶ୍ୱର ବା ଏକ ଈଶ୍ୱରଙ୍କର ପରିଚୟ ପାଉଛୁ? ଯଦି ଆମେ ପୁରାତନ ନିୟମ ଦେଖିବା, 1 ଅଧ୍ୟାୟ ଉତ୍ପତ୍ତି ଗ୍ରନ୍ଥ 26 ଅଧ୍ୟାୟରେ ଈଶ୍ୱର ମନୁଷ୍ୟକୁ ସୃଷ୍ଟି କରିବା ସମୟରେ ସେ କହନ୍ତି, ଆସ ଆମେ ମନୁଷ୍ୟକୁ ଆମ ସଦୃଶ ନିଜ ପ୍ରତିମୂର୍ତ୍ତିରେ ସୃଷ୍ଟି କରିବା। ଆମେ, ଆସ, ଆମ୍ଭେ କାହାକୁ ସେ କହୁଛନ୍ତି? ବାସ୍ତବରେ ଯିହୁଦୀମାନଙ୍କର ଧାରଣା ନଥିଲା ଯେ ସେମାନେ କେବଳ ଏକ ଈଶ୍ୱରଙ୍କୁ ସେମାନେ ବିଶ୍ୱାସ କରୁଥିଲେ। କିନ୍ତୁ ଏଠି ଲେଖା ଅଛି, ଆସନ୍ତୁ ଆମ୍ଭେ ମନୁଷ୍ୟକୁ ନିଜ ପ୍ରତିମୂର୍ତ୍ତିରେ ସୃଷ୍ଟି କରିବା। ଆମ୍ଭେ କିଏ ଥିଲେ? ଅତଏବ ଖ୍ରୀଷ୍ଟିଆନ ମାନେ ଆମେ ତାହାକୁ ବୁଝିଥାଉ ଯେ ପ୍ରାରମ୍ଭରୁ ହିଁ ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ସୃଷ୍ଟିର କାର୍ଯ୍ୟରେ ସେମାନେ ଥିଲେ। ତେଣୁ ଯଦିଓ ଯିହୁଦୀମାନଙ୍କର ଏହା ଧାରଣା ନଥିଲା, ଖ୍ରୀଷ୍ଟିଆନ ମାନେ ଏହାକୁ ଏହିପରି ଭାବରେ ବୁଝନ୍ତି ଯେ ପିତା, ପୁତ୍ର ଏବଂ ପବିତ୍ର ଆତ୍ମା। ଯେତେବେଳେ ଆମେ ଦେଖୁଛୁ ଯିଶାଇୟ ପୁସ୍ତକ 6 ଅଧ୍ୟାୟ 8 ପଦରେ ଯେ ଯିଶାଇୟ ପ୍ରବକ୍ତା ଦେଖୁଛନ୍ତି ସ୍ୱର୍ଗରେ ଆଉ ସେ ଦୂତ ସାଧୁ ସାଧ୍ୱୀମାନଙ୍କୁ ସମସ୍ତେ ପ୍ରଶଂସା କରୁଛନ୍ତି, କିନ୍ତୁ ଯିଶାଇୟ ପ୍ରବକ୍ତା କରିପାରୁନାହାନ୍ତି। ଆଉ ଆମେ ଜାଣୁଛୁ ତାଙ୍କର ମୁଖକୁ ଦୂତ ଆସି ସେହି ଯେତେବେଳେ ଉଜ୍ଜଳ ଗୋଟେ ଅଙ୍ଗାର ଦ୍ୱାରା ସ୍ପର୍ଶ କଲେ, ତାଙ୍କର ମୁଖ ଖୋଲିଗଲା ଏବଂ ସେ ପ୍ରଶଂସା କଲେ ଦୂତମାନଙ୍କ ସହିତ। ଆଉ ସେହି ସମୟରେ ପ୍ରଭୁ କହୁଛନ୍ତି, କାହାକୁ ଆମେ ପଠାଇବା? ଆମ୍ଭେ କାହାକୁ ପଠାଇବା? ଆମ୍ଭେ କାହାକୁ ପଠାଇବା? ଆଉ ଯିଶାଇୟ କହୁଛନ୍ତି, ମୁଁ ଅଛି ପ୍ରଭୁ ପ୍ରସ୍ତୁତ। ତେ ଆମ୍ଭେ, ଅତଏବ ଆମମାନେ ଏହି ତ୍ରୈକେଶ୍ୱରଙ୍କର ଆମ୍ଭେ ଶବ୍ଦ ମାଧ୍ୟମରେ ଆମେ ଜାଣୁ ଯେ ଆମର ଈଶ୍ୱର ଏକାକୀ ନୁହନ୍ତି, ଆମର ଈଶ୍ୱର ନିସଙ୍ଗର ପରମେଶ୍ୱର ନୁହନ୍ତି, ଆମର ଈଶ୍ୱର ଏକ ସମୁଦାୟ ବା ପରିବାରର ଈଶ୍ୱର। ଆମର ଈଶ୍ୱର ପ୍ରେମର ଈଶ୍ୱର। ପ୍ରଥମ ଯୋହନ 4 ଅଧ୍ୟାୟ 8, ପ୍ରଥମ ଯୋହନ 4 ଅଧ୍ୟାୟ 16ରେ ଆମର ଈଶ୍ୱରଙ୍କର ପରିଚୟ ପାଉଛୁ ଯେ ଆମର ଈଶ୍ୱର ପ୍ରେମ। ଆଉ ପ୍ରେମ କେବେ ହେଲେ ଏକାକୀ ରହିପାରେ ନାହିଁ। ପ୍ରେମର ଅସ୍ତିତ୍ୱ ଆମେ ଜାଣିପାରୁ, ପ୍ରେମ ପାଇଁ ଅନ୍ୟମାନେ ଆବଶ୍ୟକ। ଅର୍ଥାତ୍ ଏଇ ପ୍ରେମର ଅସ୍ତିତ୍ୱ, ପ୍ରେମ ବଞ୍ଚି ରହେ ଯେତେବେଳେ ଅନ୍ୟମାନେ ଅଛନ୍ତି। ପ୍ରେମ ପାଇଁ ତିନୋଟି ଜିନିଷ ବା ପ୍ରେମ ପାଇଁ ଆବଶ୍ୟକ ଅଛି, ଯେପରି ପିତା, ପୁତ୍ର ଏବଂ ପବିତ୍ର ଆତ୍ମା। ଏଇ ତିନି ଜଣଙ୍କ ମଧ୍ୟରେ ପ୍ରେମ ପରସ୍ପର ମଧ୍ୟରେ ସେମାନେ ଏକ୍ସଚେଞ୍ଜ ବା କରୁଥାନ୍ତି। ପ୍ରେମରେ ସେମାନେ ଜୀବନ ବିତାଉଥାନ୍ତି, ପ୍ରେମରେ ସେମାନଙ୍କର ସ୍ଥିତି ଗତି। ତେଣୁ ପ୍ରିୟ ଭାଇ ଭଉଣୀମାନେ, ଏହି ପ୍ରେମ, ତେଣୁ ସାଧୁ ଅଗସ୍ତିନ କହନ୍ତି ଯେ ଏହି ପ୍ରେମରେ ଜଣେ ପ୍ରେମିକ ଥାଏ, ଜଣେ ଲାଭେର ଥାଏ, ଅର୍ଥାତ୍ ପିତା ହେଉଛନ୍ତି ସେଇ ଲାଭେର। ଆଉ ଏଇ ପ୍ରେମରେ ଜଣେ ପ୍ରେମର ପାତ୍ର ରହିଥାଏ, ବିଲାଭେଡ, ସେ ହେଉଛନ୍ତି ଯୀଶୁ, ଯାହାକୁ ପିତା ପ୍ରେମ କରନ୍ତି। ଆଉ ଯାହାକୁ ପ୍ରେମ କରନ୍ତି ସେ ହେଉଛନ୍ତି ପୁତ୍ର। ଏବଂ ଏହି ପିତା ଓ ପୁତ୍ର ମଧ୍ୟରେ ଯେଉଁ ପବିତ୍ର ସମ୍ପର୍କ ରହିଛି, ବନ୍ଧନ ରହିଛି, ପ୍ରେମର ବନ୍ଧନ, ତାହା ହେଲା ଆତ୍ମା। ତେଣୁ ଏହି ତିନି ଜଣଙ୍କ ମଧ୍ୟରେ ଅତି ସୁନ୍ଦର ଭାବେ ଆମର ଈଶ୍ୱର ପ୍ରେମ। ଆମର ଈଶ୍ୱର ଏକା ନୁହନ୍ତି, ସହଭାଗିତାର ପରମେଶ୍ୱର ସେ। ଏହି ପିତା, ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ମଧ୍ୟରେ ଏକ ସମ୍ପୂର୍ଣ୍ଣ, ଏକ ସିଦ୍ଧ ସମ୍ପର୍କ ଆମେ ଦେଖିବାକୁ ପାଉ। ତେବେ ପ୍ରିୟ ଭାଇ ଭଉଣୀମାନେ, ଗ୍ରାହାମ ବେଲ୍, ସୁସମାଚାରର ଜଣେ ମହାନ ପ୍ରଚାରକ, ସେ କହନ୍ତି ଗୋଟିଏ ଘଟଣା ଯେ ଦିନେ ଜଣେ କହିଲା ଯେ ମୁଁ ପ୍ରଭୁଙ୍କୁ ବିଶ୍ୱାସ କରେ, ମୁଁ ପ୍ରଭୁଙ୍କୁ ବିଶ୍ୱାସ କରେ, କିନ୍ତୁ ମୁଁ ଅନୁଭବ କରେ ମୁଁ ଏକା, ବହୁତ ଅନୁଭବ କରେ କି ମୁଁ ଜଣେ ଏକା, ମୁଁ ନିଃସଙ୍ଗ, ମୁଁ ଅନ୍ୟଠାରୁ ଅଲଗା, ମୁଁ ଜଣେ ଶୂନ୍ୟ। ଆଉ ତେଣୁ ପ୍ରିୟ ଭାଇ ଭଉଣୀମାନେ, କିନ୍ତୁ ଯେତେବେଳେ କିଛି ଦିନ ପରେ ସେ ସେଇ ଏକା ଅନୁଭବ କରୁଥିବା ବ୍ୟକ୍ତି, ସେ କହିଲେ, ତାଙ୍କର ଅନେକ ଜ୍ଞାନ ଥିଲା, ବିଶ୍ୱାସ ଥିଲା, ଜ୍ଞାନ ଥିଲା, କିନ୍ତୁ ସେ ଅନୁଭବ କରିନଥିଲେ। ଆଉ ତେଣୁ ସେ ତାଙ୍କର ପ୍ରାର୍ଥନାକୁ ପରିବର୍ତ୍ତନ କଲେ। ସେ ଏହିପରି ପ୍ରାର୍ଥନା କଲେ, ହେ ପିତା, ତୁମର କୋଳକୁ ମୋତେ ନିଅନ୍ତୁ। ହେ ପୁତ୍ର, ହେ ପୁତ୍ର, ତୁମେ ମୋ ସହିତ ଚାଲନ୍ତୁ। ହେ ପବିତ୍ର ଆତ୍ମା, ତୁମେ ସଦାବେଳେ ମୋତେ ମାର୍ଗଦର୍ଶନ କରାନ୍ତୁ। ଆଉ କୁହାଯାଏ, ଯେତେବେଳେ ସେ ଏହି ପ୍ରକାର ପ୍ରାର୍ଥନା କଲେ, ତାଙ୍କର ଜ୍ଞାନ ଥିଲା, ତାଙ୍କର ବିଶ୍ୱାସ ଥିଲା, କିନ୍ତୁ ସେ ଏକା ଅନୁଭବ କରୁଥିଲେ। କିନ୍ତୁ ଯେତେବେଳେ ସେ ପ୍ରାର୍ଥନା ଆରମ୍ଭ କଲେ, ହେ ପିତା, ମୋତେ କୋଳେଇ ନିଅନ୍ତୁ, ହେ ପୁତ୍ର, ହେ ପୁତ୍ର, ମୋତେ ତୁମେ ମୋ ସହିତ ଚାଲନ୍ତୁ, ହେ ପବିତ୍ର ଆତ୍ମା, ମୋତେ ତୁମେ ଦିଗ୍ଦର୍ଶନ ବା ମୋତେ ମାର୍ଗ ଦେଖାନ୍ତୁ। ଆଉ ଏହି ପ୍ରକାର ପ୍ରାର୍ଥନା କରିବା ପରେ ସେ ଅନୁଭବ କଲେ ଯେ ତାଙ୍କର କ୍ରୋଧ ଶାନ୍ତ ହେଲା, ତାଙ୍କର ଭୟ ବିଶ୍ୱାସରେ ପରିଣତ ହେଲା ଏବଂ ସେ ଅନୁଭବ କଲେ। ଅତଏବ ତ୍ରୈକେଶ୍ୱର ଏହି ରହସ୍ୟ କେବଳ ବର୍ଣ୍ଣନା କରିବା, ବୁଝେଇବାକୁ ଚେଷ୍ଟା କରିବା ନାହିଁ, କିନ୍ତୁ ଅନୁଭବ କରିବାକୁ। ଯେତେବେଳେ ସେ ଏହି ପ୍ରକାର ପ୍ରାର୍ଥନା କଲେ, ସେ ଅନୁଭବ କଲେ। ଏହା ଜଣେ ସାଧାରଣ ବ୍ୟକ୍ତି ପାଇଁ ଏହି ତ୍ରୈକେଶ୍ୱର କ'ଣ ଶିକ୍ଷା ଦିଏ? ପ୍ରିୟ ଭାଇ ଭଉଣୀମାନେ, ଆଜିର ଦୁନିଆରେ ଏହା ଆମକୁ ଶିକ୍ଷା ଦିଏ ଯେ ଆମେ ଏକାକୀ ନୁହଁ, ଆମେ ନିଃସଙ୍ଗ ନୁହଁ, ଆମେ ଶୂନ୍ୟ ନୁହଁ, ଆମେ ଅନ୍ୟଠାରୁ ଅଲଗା ନୁହଁ। ଆମେ ଗୋଷ୍ଠୀ ଦ୍ୱାରା ଗୋଷ୍ଠୀ ପାଇଁ, ଆମେ ସମୁଦାୟ ଦ୍ୱାରା ସମୁଦାୟ ପାଇଁ ସୃଷ୍ଟି ହେଇଛୁ। ଅତଏବ ଆମେମାନେ ଯେତେବେଳେ ଆଜି ଅନେକ ଆମେମାନେ ଏଡ଼େ ଏଡ଼େ ଆପାର୍ଟମେଣ୍ଟରେ ରହୁଛୁ, ଆମେ ଜଣେ ପଡ଼ୋଶୀକୁ ଆମେ ଜାଣିପାରୁନୁ କିଏ ମୋ ସହିତ ରହୁଛି। ମୁଁ ଆଜିକାଲି ଭୁବନେଶ୍ୱରରେ ମୁଁ ସବୁବେଳେ ଘୋଷଣା କରୁଛି, ପ୍ରିୟ ଘର ଆଶୀର୍ବାଦ ବେଳେ, ଦୟାକରି ଆପଣଙ୍କର କେହି ଯଦି ନିକଟରେ ରହନ୍ତି ତେବେ କୁହନ୍ତୁ। କିନ୍ତୁ ଅନେକ ସମୟରେ ସେହିପରି ଆମେ ଖୋଜି ନଥାଉ। କିନ୍ତୁ ଆମେ ଯେତେବେଳେ ଯାଉ, ଏଇଠି ଜଣେ ଅଛି, ମୁଁ କହେ ସେଇଠି ଜଣେ ଅଛି। କାରଣ ଆମେ ଯେତେବେଳେ ଘରକୁ ଯାଉ, ଆମେ ଜାଣୁ। ଅତଏବ ଆଜିର ଦୁନିଆରେ ଆମେ ଏକା ହେଇଯାଇଛୁ, ଆମେ ଅନ୍ୟର ଆବଶ୍ୟକତା କରୁନାହୁଁ, କିନ୍ତୁ ଜୀବନ ଆନନ୍ଦ ନାହିଁ, କିନ୍ତୁ ଜୀବନ ଖୁସି ନାହିଁ। ଜୀବନ ସମ୍ପର୍କରେ ଅଛି। ପ୍ରିୟ ଭାଇ ଭଉଣୀ, ଆମର ଈଶ୍ୱର ଏକ ସମ୍ପର୍କର ଈଶ୍ୱର। ଆମର ଈଶ୍ୱର ଏକାକୀ ନୁହେଁ, ଆମର ଈଶ୍ୱର ସହଭାଗିତାର ଈଶ୍ୱର। ତେଣୁ ଆଜି ଏହି ପର୍ବ ଯେତେବେଳେ ଆମେ ପାଳନ କରୁଛୁ, ଆମର ସମ୍ପର୍କକୁ ଆମେ ଅନୁଧ୍ୟାନ କରିବା। ଯେତେବେଳେ ଆମର ସମ୍ପର୍କ ଠିକ୍ ରହେ ନାହିଁ, ଆମେ କ'ଣ ଖୁସି ରହୁ? ତେବେ ଆଜି ନିଜ ନିଜକୁ ସମୀକ୍ଷା କରିବା। ପ୍ରିୟ ଭାଇ ଓ ଭଉଣୀମାନେ, ଆମେ ପ୍ରତ୍ୟେକ ସୃଷ୍ଟି ହେଇଛୁ ଅନ୍ୟମାନଙ୍କ ପାଇଁ, ଅନ୍ୟମାନଙ୍କ ପାଇଁ ସାମାଜିକ ଜୀବନ, ଗୋଷ୍ଠୀଗତ ଜୀବନ, ସମୁଦାୟ ଜୀବନ କଟେଇବା ପାଇଁ। ଆଉ ତାହା ହିଁ ଶିକ୍ଷା ଦିଏ, ଯେପରି ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ଏକ ପରିବାର, ଏକ ସାମୂହିକ, ଏକ ଗୋଷ୍ଠୀ ପରିବାର, ସେହି ପ୍ରକାର ଆମର ମଧ୍ୟ ଆଜି ସମ୍ପର୍କ ରଖିବା ଉଚିତ। କେତେ ଜଣ ଯେ ଆମେ ଆଜି ଅନୁଭବ କରୁଥିବା ଯେ ମୁଁ ଆଜି ନିଃସଙ୍ଗ, ମୁଁ ଆଜି ଏକାକୀ। କିନ୍ତୁ ଆମେ ଏକା ନୁହଁ। ଆମେ ଜାଣୁଛୁ ବାଇବେଲରେ କେଉଁଠି ପ୍ରଭୁ ସେଇ ତ୍ରୈକେଶ୍ୱର ପ୍ରକାଶ କରୁଛନ୍ତି। ଆମେ ଯଦି ଦେଖିବା ଯୀଶୁଙ୍କର ବାପ୍ତିସ୍ମ ସମୟରେ ମାଥ୍ୟୁ 3 ଅଧ୍ୟାୟ 16-17 ପଦରେ, ମାଥ୍ୟୁ 3 ଅଧ୍ୟାୟ 16-17 ପଦରେ ଆମେ ଦେଖୁଛୁ ଯେ ଯୀଶୁ ଯେତେବେଳେ ଦୀକ୍ଷା ସ୍ନାନ ଗ୍ରହଣ କଲେ, ଆକାଶ ଉନ୍ମୁକ୍ତ ହେଲା ଏବଂ ଆକାଶରୁ ଏକ କପୋତ ଆସି ଯୀଶୁଙ୍କ ଠାରେ ସେଇ ପବିତ୍ର ଆତ୍ମା ଅବତରଣ କଲେ ଏବଂ ଆକାଶରୁ ପିତାଙ୍କର ସ୍ୱର ଆମେ ଶୁଣିଲୁ ଯେ ଏ ମୋର ପ୍ରିୟ ପୁତ୍ର, ତାହାଙ୍କ କଥା ଶୁଣ। ତେବେ ଦେଖନ୍ତୁ, ଏହି ଦୀକ୍ଷା ସ୍ନାନ ସମୟରେ ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ଉପସ୍ଥିତ ଅଛନ୍ତି। ପୁଣି ଏହିପରି ଭାବରେ ଈଶ୍ୱର ପ୍ରକାଶ କରିଛନ୍ତି ଯେ ସେ ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ଅଟନ୍ତି। ଯୀଶୁ ସ୍ୱର୍ଗକୁ ଆରୋହଣ କରିବା ପୂର୍ବରୁ ମଧ୍ୟ ସେ ତାଙ୍କର ଶିଷ୍ୟମାନଙ୍କୁ କହିଲେ, ଯାଅ ସମଗ୍ର ଜଗତକୁ ଏବଂ ଦୀକ୍ଷା ସ୍ନାନ ଦିଅ।
କୋଉଠି? ମୋରି ନାମରେ ପିତା, ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ସ୍ନାନ ଦିଅ ଏବଂ ମୁଁ ଯେଉଁ ସବୁ ବିଷୟ ଶିକ୍ଷା ଦେଇଛି ତାହା କର। ଅର୍ଥାତ୍ ଏଇଠି ମଧ୍ୟ ସ୍ୱର୍ଗକୁ ଆରୋହଣ କରିବା ପୂର୍ବରୁ ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ପ୍ରକାଶିତ ହେଉଛନ୍ତି ଯେ ସେମାନେ ଏକ ଈଶ୍ୱର, ଏକ ନାମରେ ଆମେ ସ୍ନାନ ଦେବା। ପୁଣି ଆମେ ଦେଖୁଛୁ ସାଧୁ ପାଉଲ ଯେତେବେଳେ ଆଶୀର୍ବାଦ କରୁଛନ୍ତି ତାଙ୍କର ଦ୍ୱିତୀୟ ପତ୍ର, ଦ୍ୱିତୀୟ କରିନ୍ଥୀୟ 13 ଅଧ୍ୟାୟ 14, 13-14 ପଦରେ, ଦ୍ୱିତୀୟ କରିନ୍ଥୀୟ 13 ଅଧ୍ୟାୟ 13-14 ପଦରେ ସେ କହନ୍ତି, ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପିତା ଈଶ୍ୱରଙ୍କର ପ୍ରେମ ଓ ପବିତ୍ର ଆତ୍ମାଙ୍କର ସହାୟତା ଆପଣମାନେ ପ୍ରାପ୍ତ ହୁଅନ୍ତୁ। ଅତଏବ ଏହି ପ୍ରକାର ଭାବେ ସେ ଆଶୀର୍ବାଦ କରୁଛନ୍ତି ଯେ ପିତାଙ୍କର ପ୍ରେମ, ଯୀଶୁଖ୍ରୀଷ୍ଟଙ୍କର ଅନୁଗ୍ରହ ଏବଂ ପବିତ୍ର ଆତ୍ମାଙ୍କର ଶାନ୍ତି ଆପଣମାନଙ୍କ ସହଭାଗିତା ରହୁ। ତେବେ ଦେଖନ୍ତୁ, ପିତା, ପୁତ୍ର ଏବଂ ପବିତ୍ର ଆତ୍ମା କିପରି ପ୍ରକାଶ କରୁଛନ୍ତି। ଆଉ ପୁଣି ଦ୍ୱିତୀୟ ବିବରଣୀ 6 ଅଧ୍ୟାୟ 4 ପଦ ଯଦି ପଢ଼ିବା, ହେ ଇସ୍ରାଏଲ ଶୁଣ, ତୁମର ଈଶ୍ୱର ଏକ ଈଶ୍ୱର ଅଟନ୍ତି, ତୁମର ପ୍ରଭୁ ଏକ ପ୍ରଭୁ ଅଟନ୍ତି। ଅର୍ଥାତ୍ ଏକ ଈଶ୍ୱର କିନ୍ତୁ ତିନି ଜଣ ବ୍ୟକ୍ତି। ଅର୍ଥାତ୍ ତାଙ୍କର ଦୈବିକ ଗୁଣ ବା ଡିଭାଇନ୍ ନେଚର is same. ସେମାନେ ପ୍ରଥମରୁ, ସୃଷ୍ଟିର ଆରମ୍ଭରୁ ସେମାନେ ଅଛନ୍ତି, ଏକତ୍ର କାର୍ଯ୍ୟ କରନ୍ତି, ଏକତ୍ର ସେମାନେ ଉପସ୍ଥିତ, କିନ୍ତୁ ସମୟ ଅନୁକ୍ରମେ ସେ ବିଭିନ୍ନ ସମୟରେ ସେମାନେ ପରିପ୍ରକାଶ ହେଇଛନ୍ତି। ଅତଏବ ଆସନ୍ତୁ ପ୍ରିୟ ଭାଇ ଭଉଣୀମାନେ, ଆମେ ଯେତେବେଳେ ପ୍ରାର୍ଥନା କରୁଛୁ, ଆମର ପ୍ରାର୍ଥନା ଆରମ୍ଭ ହୁଏ, ଦିବ୍ୟ ଯଜ୍ଞ ଆରମ୍ଭ ହୁଏ ପିତା, ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ। ଆମର ଦିବ୍ୟ ଯଜ୍ଞ ପ୍ରାର୍ଥନା ଶେଷ ହୁଏ ପିତା, ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ। ଆମେ ଯେତେବେଳେ ଯେକୌଣସି ସଂସ୍କାର ଆରମ୍ଭ କରୁଛୁ, ଏହି ତ୍ରୈକେଶ୍ୱରଙ୍କ ନାମରେ କରୁଛୁ। ଯେତେବେଳେ ଯାଜକ କ୍ଷମା ଦେଉଛନ୍ତି, ସେ କହନ୍ତି, ପିତା, ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ମୁଁ ତୁମର ପାପ କ୍ଷମା କରୁଛି। ଯେତେବେଳେ ସେ ସ୍ନାନ ଦିଅନ୍ତି, ସେ କହନ୍ତି, ପିତା, ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ମୁଁ ତୁମକୁ ସ୍ନାନ ଦେଉଛି। ଅତଏବ ଆସନ୍ତୁ, ଏହି ଗୂଢ଼ ତତ୍ତ୍ୱ, ଏହି ଗୂଢ଼ ରହସ୍ୟ ଆମେ ବୁଝିପାରୁଛୁ, ଆମେ ଜାଣିପାରୁଛୁ, କାରଣ ଆମେ ବିଶ୍ୱାସ କରୁଛୁ, କାରଣ ପ୍ରଭୁ ଆମକୁ ସେ ପ୍ରକାଶ କରିଛନ୍ତି। କିନ୍ତୁ ଆମେ ସଚେତନ ହେବା, ଏଇ ନାମରେ କେଡ଼େ ଶକ୍ତି ଅଛି, ଏଇ ନାମରେ ଅଛି ଈଶ୍ୱରଙ୍କ ଶକ୍ତି। ଅତଏବ ଯେତେବେଳେ ବି ଆମେ କରୁଛୁ, ଖାଇବା ପୂର୍ବରୁ, ରାସ୍ତାରେ ଯିବା ସମୟରେ, ଦୁଃଖ ଦୁର୍ଦ୍ଦଶା ସମୟରେ, ପିତା, ପୁତ୍ର ଏବଂ ପବିତ୍ର ଆତ୍ମା କରିବା ସମୟରେ ଆସନ୍ତୁ ସଚେତନ ହେବା ଯେ ସେଇ ଈଶ୍ୱର ଆମ ସହିତ ଅଛନ୍ତି। ସେ ଆମକୁ ପ୍ରେମ କରନ୍ତି। ସେ ଆମର ଉପରେ, ଆମର ମଧ୍ୟରେ ଏବଂ ଆମର ଅନ୍ତରରେ ଅଛନ୍ତି। ଏହା ସବୁବେଳେ ଆମେ ଯେପରି ଅନୁଭବ କରିବା ଏବଂ ପ୍ରେମର ଜୀବନଯାପନ କରିବା, ସେଥିପାଇଁ ପ୍ରଭୁଙ୍କୁ ଅନୁଗ୍ରହ ମାଗିବା। ପ୍ରଭୁ ଆପଣ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।